ତ ହାଏ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ବାହାରିକି ଯାଉଛୁ ଗୋଟେ ବହୁତ ସୁନ୍ଦର ନୂଆ ଜାଗାକୁ। ଆଉ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଆଉ ଏପଟେ ମୋର ବାଇକ୍, ଆଉ ଏବେ ଆମେ ଅଛୁ ପେଟ୍ରୋଲ ପମ୍ପ ପାଖରେ ଆଉ ଗାଡ଼ିରେ ପେଟ୍ରୋଲ ପକେଇଲୁ। ତ ଏବେ ଆମେ ଯିବା। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ
In this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
Finally ଆମେ ଆସିକି ପହଞ୍ଚି ଯାଇଛୁ ଆଜିର ଲୋକେସନରେ। ଆଉ ଏପଟେ ଦେଖିପାରୁଥିବେ ରାସ୍ତା ଯାଇଛି, ଏଟା ହେଉଛି ଗୋଟିଏ ପାହାଡ଼ ଆଉ ଏଇ ପାହାଡ଼ ଉପରେ ଗୋଟେ ଶିବ ମନ୍ଦିର ଅଛି। ତ ଜାଗାଟା ବି ବହୁତ ମସ୍ତ ଲାଗେ। ତ ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି। ତ ଆଜି ଆମେ ଆସିଛୁ ପାଞ୍ଚ ଜଣ ଆଉ ଏପଟେ ଆମେ ବାଇକ୍ ରଖିଦେବା ଆଉ ଦୁଇଟା ବାଇକ୍ରେ ଆଜି ଆମେ ଆସିଛୁ। ଭାଇ ଦେଖନ୍ତୁ, ଲୋକେସନଟା ଭାଇ ବହୁତ ଖତରନାକ ଲାଗୁଛି। ତ ସାଙ୍ଗମାନେ, ଏଇ ବାଟେ ଆମେ ଆସିଲୁ ଆଉ ଏପଟେ ଏମିତି କିଛି ଘର ରହିଛି ଆଉ ଏଇଠି ଆମେ ଗାଡ଼ି ରଖିଦେବା। ଆଉ ରାଇଟ୍ ସାଇଡ଼୍ରେ ଏଇଠି ଆମର ହନୁମାନ ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଉପରକୁ ଯିବା। ସବୁଦିନ ସକାଳୁ ସକାଳୁ ଏଇଠି ଉପରକୁ ଉଠିବୁ, ଏକ୍ସରସାଇଜ ହେବ। ତ ଏପଟେ ଏମିତି ଗୋଟେ ଛୋଟିଆ ମନ୍ଦିରଟିଏ ରହିଛି, ଦେଖିପାରୁଥିବେ। ତ ଏପଟେ ଗୋଟେ ମନ୍ଦିର ରହିଛି, ଚାଲନ୍ତୁ ଆପଣମାନଙ୍କୁ ମନ୍ଦିର ଦେଖେଇବି। ଆଉ ଏତିକି ଉଠିକି ଥକା ଲାଗିଲାଣି। ଆଉ ଏପଟେ ଏମିତି ସବୁ ଠାକୁରମାନେ ବନେଇଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ରହିଛି ଆମର ଶିବ ମନ୍ଦିର। ତ ଏମିତି କିଛି
Lights went down when you feel lost in your Don't feel alone.
କ'ଣ ପୂଜା କରିବ? ହେଁ?
Don't scream so Living in this cruel world.
ଜାଗା ଗୁଡ଼ା କିନ୍ତୁ ମସ୍ତ ଲାଗୁଛି ନାଇଁ?
Broken but strong, gotta move on. You're not a
ଏ ଜାଗା ଭାଇ ବହୁତ ଭୟଙ୍କର ହେଇଛି। ତ ଚାଲନ୍ତୁ ଦେଖିବେ, ଆହୁରି ବହୁତ ସାରା ଭଲ ଭଲ ଜାଗା ଅଛି। ଆଉ ଏଟା ତ ଜଷ୍ଟ ଆମେ ଷ୍ଟାର୍ଟିଂ କଲୁ। ଏପଟେ ମନ୍ଦିର ଅଛି, ଏପଟେ ଏମିତି କିଛି ଠାକୁରମାନେ ବନା ହେଇଛନ୍ତି ଆଉ ଏପଟେ ଏମିତି ସବୁ ନଟା ହେଇଯାଇଛି। ମକର ସମୟରେ ଏଠି ବହୁତ ଲୋକ ବି ଆସନ୍ତି ଆଉ ମେଳା ବି ବସେ। କିଛି ପାଇପ୍ରେ ପାଣି ଚାଲୁଛି ବୋଧେ ନା? ଏଟା ମୋଟର ସିଷ୍ଟମ୍ କରାହେଇଛି ନା ପାହାଡ଼ରୁ ଆସୁଛି? ତ ଚାଲନ୍ତୁ ତଳକୁ ଯିବା ଆଉ ସେପଟେ ଜାଗାଟା ଆପଣମାନଙ୍କୁ ଦେଖେଇବି ପୁରା।
And cold.
ତ ଏବେ ଟିକେ ଟିକେ ବର୍ଷା ପକେଇବା ଆରମ୍ଭ ହେଲାଣି ଆଉ ଏବେ ମୁଁ ତଳକୁ ଯାଉଛି। ମନ୍ଦିର ଉପରେ ରହିଲା ଆଉ ମନ୍ଦିର ତଳକୁ ବର୍ତ୍ତମାନ ଆମେ ଯାଉଛୁ। ଜାଗା ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ଆଉ ଏଠି ବି ଅଛନ୍ତି ହନୁମାନ। ତ ଚାଲନ୍ତୁ, କେମିତି କ'ଣ ଲାଗୁଛି ବର୍ଷା ସିଜିନ୍ର ପୁରା ଜାଗାଟା କ'ଣ କ'ଣ କେମିତି ଲାଗୁଛି ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଆସିକି ପହଞ୍ଚିଲୁ ଏଇ ଜାଗାରେ, ଦେଖିପାରୁଥିବେ ଏଇଟା ଗୋଟେ ପୋଖରୀଟା ଆଉ ଏଇଠି ମାଛ ବି ଛଡ଼ା ହେଇଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଜଷ୍ଟ ପାହାଡ଼ ତଳକୁ ଏଇ ଜାଗାଟା ଅଛି, ହେଲା କି? କୁଆଡ଼େ ଗଲେ ଆଉ ଦୁଇ ଜଣ? ହେଁ? ଗାଧଉଛନ୍ତି। ଆଉ ଦି ସାଇଡ଼ରେ ଦୁଇଟା ପୋଖରୀ ଅଛି ଆଉ ଏପଟେ ବି ଏମିତି କିଛି ରହିଛି। ଏଇ ପୋଖରୀଟା ଦେଖିପାରୁଥିବେ।